ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣମାନଙ୍କ ପାଇଁ ଆଜି ସୁନ୍ଦର ପ୍ରଶ୍ନଟିଏ ଆଣିଛି। ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେଣି ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖାଯାଉ କହିପାରିବେ କି ନାହିଁ। ତାହେଲେ ପ୍ରଶ୍ନଟି ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି, କିନ୍ତୁ ମଝିରେ କାଟିଦେଲେ ତାହାର ମଜା, କୌଣସି ମଜା ଆପଣ ପାଇପାରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନା କ'ଣ କହୁଛ? ତାହେଲେ ଭିଡ଼ିଓ ଟିକେ ଆରମ୍ଭ କରିଅଛୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ କହିପାରୁଛନ୍ତି ନାହିଁ ଦେଖିବା। ତାପରେ ସେକେଣ୍ଡ କୋଶ୍ଚିନ୍ ମଧ୍ୟ ଅଛି, ଦେଖାଯାଉ। ତାହେଲେ ପ୍ରଥମ କୋଶ୍ଚିନ୍
ତମେ ତ ସବୁ କଥା ଭାବିକି ରଖୁଛ, ଆଉ କେତେ ନ ଭାବୁଛ, ସବୁବେଳେ ଭାବୁଛ।
ଆସ ଆସ ଆସ। ଏମିତି କ'ଣ ଗରମ ଦିନେ ତାକୁ ଡରନ୍ତି, ଶୀତ ଦିନେ ସେ ଖାଇବା ଜିନିଷ ନହେଲେ ମଧ୍ୟ ତାକୁ ଖାଆନ୍ତି ଏବଂ ଖାଇବାକୁ ବହୁତ ଇଣ୍ଟରେଷ୍ଟ ପାଆନ୍ତି। ଖାଇଲା ପରେ ଖାଇବା ଜିନିଷ ନହେଲେ ମଧ୍ୟ ତାକୁ ଖାଆନ୍ତି। ଏମିତି କ'ଣ? କିନ୍ତୁ ଗରମ ଦିନେ ତାକୁ ଭାରି ଡରନ୍ତି। ଦେଖାଯାଉ, ମ୍ୟାଡ଼ାମକୁ ବହୁତ ଭଲ ଭାବରେ ବୁଝେଇ କହିଦେଲି। ମ୍ୟାଡ଼ାମ କହିପାରିବେ କି ନାହିଁ ଦେଖିବା।
ମୁଁ ବୁଝିସାରିଛି।
ପୁଣି ଏତେ ଶୀଘ୍ର ମ୍ୟାଡ଼ାମ କ'ଣ ଏତେ ଶୀଘ୍ର ବୁଝିଗଲେଣି? କ'ଣ ଦିମାଗଟା ତେଜ ହେଇଗଲାଣି ନା କ'ଣ? ପାଖରେ ସବୁବେଳେ ଡଗ ଫଗ ପଚରା ପଚରି କରି, ମଜାଦାର ଭିଡ଼ିଓ ପଚାରିକି ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସଟା ବଢ଼ିଗଲାଣି।
ହଁ ହଁ ଗରମ ଦିନରେ ମାନେ ଡରନ୍ତି ଲୋକ କାହିଁକି ଡରନ୍ତି ନା, ଖରା ହେଲେ ଲୋକଙ୍କୁ ପାଇଁ ବହୁତ ଗରମ ହୁଏ ନା, ସେଥିପାଇଁ ତାଙ୍କୁ ଡରନ୍ତି।
ଦେଖାଯାଉ କ'ଣ କହୁଛନ୍ତି, ଦେଖାଯାଉ ଠିକ୍ ଅଛି କି ନାହିଁ? ହଁ, ତାହେଲେ ବୁଝେଇ କହୁଛନ୍ତି ମ୍ୟାଡ଼ାମ, ଦେଖିବା ନା କ'ଣ?
ଗରମ ଦିନରେ ଖରାକୁ ଡରନ୍ତି, ଶୀତ ଦିନରେ ଖରା ଖାଆନ୍ତି। ମାନେ ଶୀତ ଦିନ ଘରେ ରହିଲା ମାନେ ଶୀତ କରେ, ବାହାରକୁ ବାହାରି ଆସିଲା ମାନେ ଖରା ଟିକେ ଖାଇବାରେ, ଖରା ଖାଇଲେ ଭଲ ଲାଗିବ।
କରେ, ଓହୋ।
ମାନେ ଯେତେ ଖାଇବ ମନ ବୁଝିବନି ମା, ଘରକୁ ପଳେଇଲେ ଫେର ଠିକ ଚାଲରେ ଖରା ଖାଇବା।
ଏ ତାହେଲେ ମ୍ୟାଡ଼ାମ ଏମିତି ବୁଝେଇ କହିଦେଲେ, ଏତେ ଶୀଘ୍ର ଧରିନେଲେ।
ତମେ ମତେ
ମ୍ୟାଡ଼ାମ କହିବା କଥା ସେଇଟା ହେଉଛି ଖରା। ତାହେଲେ ସେକେଣ୍ଡ କୋଶ୍ଚିନ୍ ପାଇଁ ତୟାର ହୁଅନ୍ତୁ। ମ୍ୟାଡ଼ାମକୁ ହରାଇବାକୁ ଯେମିତି ହେଲେ ଚେଷ୍ଟା କରିବା, କାରଣ ପ୍ରଥମ କୋଶ୍ଚିନ୍ କହିଦେଇଛନ୍ତି ମାନେ ସେକେଣ୍ଡ କୋଶ୍ଚିନ୍ ହରାଇବାକୁ ଚେଷ୍ଟା କରିବା। ଆସ ଆସ, ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ସେକେଣ୍ଡ କୋଶ୍ଚିନ୍ଟା ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, କହିପାରିବେ କି ନାହିଁ। ତାହେଲେ ରେଡ଼ି ହେଇଗଲ?
କଣ ରେଡି ହେଇଛି ଆ?
ହଁ, କହିପାରିବ?
ହଁ।
ସେକେଣ୍ଡ କୋଶ୍ଚିନ୍ଟା କହିପାରିବ?
ହଁ।
ପ୍ରଥମ ତ କୋଶ୍ଚିନ୍ ଯାହା କହିଛ, ଫ୍ରେଣ୍ଡ ମାନେ କମେଣ୍ଟ କଲା ପରେ ଜଣା ପଡ଼ିଯିବ, ହେଲା।
ହୁଁ।
ସେକେଣ୍ଡ କୋଶ୍ଚିନ୍ଟା ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ତାହେଲେ ମୁଁ ପଚାରିବି, ହଁ?
ହୁଁ, ପଚାର।
ତାର ଡେଣା ନାହିଁ, କୁହ କୁହ। ତାର ଡେଣା ନାହିଁ କି ଜୀବନ ନାହିଁ, କିନ୍ତୁ ସେ ଉଡ଼ିପାରେ। ତ ମୁଣ୍ଡରେ ପଶିବନି ଆଉ। ତାର ଡେଣା ନାହିଁ କି ଜୀବନ ନାହିଁ। ସେକେଣ୍ଡ କୋଶ୍ଚିନ୍ଟା ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, ଦେଖାଉଛନ୍ତି, ଦେଖାଯାଉ କ'ଣ।
ହେଇବା ପିଲା ଗୁଡ଼ି, ଗୁଡ଼ି ଦେଖ।
ଓହୋ, ଏଠି ଗୋଡ଼ି ଉଡ଼ୁଛି ଦେଖାଉଛନ୍ତି, କହୁଛନ୍ତି ଗୋଡ଼ି। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି।
ଗୁଡ଼ି ବି ହେଇପାରେ, ଆଉ ଗୋଟେ ଜିନିଷ ବି ହେଇପାରେ।
ଆଉ କ'ଣ ଫେର, ଆଉ କ'ଣ ପୁଣି? ହଁ।
ମାନେ ତାର ବି ଡେଣା ନାହିଁ ନା ଜୀବନ ନାହିଁ, ହେଲେ ଧୂଆଁଟା ବା ଇଏ ଯୋଉ ତମେ
ମ୍ୟାଡ଼ାମ କହିବା କଥା ଧୂଆଁ, ଯେତେବେଳେ ଧୂଆଁଟା ଉଡ଼ିବ, ତାର ଜୀବନ ନାହିଁ, ତାର ଡେଣା ନାହିଁ, କିନ୍ତୁ ସେ ଆଗକୁ ଉଡ଼ି ଚାଲେ ପବନରେ, ନା କ'ଣ?
ଯୋଉଟା ଧୂଆଁ ହେଲା ପବନରେ ଯେତେ
କହିଦେଲେ ନା କ'ଣ? ତଥାପି ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡ଼ିଯିବ ଏ ଭିଡ଼ିଓଟା ଠିକ୍ ଅଛି କି ନାହିଁ, ନା କ'ଣ କହୁଛ?
ହୁଁ।
ହୁଁ।
ମାନେ କେତେ ଜିନିଷ ଅଛି।
ଆହୁରି ଆଉ କ'ଣ କ'ଣ ଅଛି ଦେଖାଯାଉ ମ୍ୟାଡ଼ାମ କହିବେ।
ମାନେ କଭର ବି ପକେଇ ଦେଇଥିବ।
ଆସ ଆସ ଆସ। ହଁ ହଁ
କଭର ବି ଡେଣା ଅଛି?
ନା ନା।
ନା ତାର ଜୀବନ ଅଛି? ହେଲେ ପବନ ଉଡ଼ି ଉଡ଼ି
ହଁ, ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ଯେକୌଣସି ବସ୍ତୁ ଦେଖନ୍ତୁ, ତାର ଜୀବନ ନଥାଏ, ସେ ବି ପବନ ହାୱା ହେଲେ ସେ ଉଡ଼ିଯାଏ। ସେଥିପାଇଁ ଧୂଆଁ କହିଲେ, ତାପରେ କ'ଣ କହିଲ? ଗୋଡ଼ି କହିଲେ, ତାପରେ ଗୋଟେ କଭର କହିଲେ। ଦେଖାଯାଉ କେଉଁଟା ଠିକ୍ ହେଇପାରେ। ନହେଲେ ଆପଣମାନଙ୍କ ପାଖରେ କ'ଣ ଅଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ। ଫ୍ରେଣ୍ଡସ୍, ମୋଟେ ଭୁଲି ଯାଆନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ନୂଆ ନୂଆ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ। କିନ୍ତୁ ବହୁତ ମଜାଦାର ଭିଡ଼ିଓ ଅଛି, ଆପଣ ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଇଚ୍ଛା ପ୍ରକାଶ କରିବେ। ତାହେଲେ ରହିଲୁ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାନ୍ତୁ, ଆମର ଭଲରେ ଅଛୁ। ଚାଲ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।